ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗଲା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଏକ ନୂତନ ବ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ, ବାପାଙ୍କ ଆଶୀର୍ବାଦରୁ ଭଲ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ସିଫ୍ଟିଂ। ବର୍ତ୍ତମାନ ଯାତ୍ରା ସରିଯାଇଛି ମହୁରୀ, କେନ୍ଦୁଝର ଜିଲ୍ଲା। ବର୍ତ୍ତମାନ ଆମେ ଯାଉଛୁ କଟକ ଜିଲ୍ଲା ଅଚଳକୋଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯେଉଁ ଦର୍ଶକ ବନ୍ଧୁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ମହୁରୀରେ ଆମର ଯାତ୍ରା ସରିଯାଇଛି। ଦେଖନ୍ତୁ, ଇଏ ହେଉଛି କେନ୍ଦୁଝର ଜିଲ୍ଲା ମହୁରୀ ଗ୍ରାମର ଯାତ୍ରା ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ ଖୋଲାଖୋଲି ଚାଲିଛି। ଆଉ ଆମର ବସ୍ ଏଇଠି ଠିଆ ହେଇଛି, ଟ୍ରକ୍ ସବୁ ଠିଆ ହେଇଛି ଏଇଠି। ଇଏ ହେଉଛି ମହୁରୀ ଗ୍ରାମ ଯାତ୍ରା କରିବା ବସ୍ ଏଇଠି ଅଛି। ବର୍ତ୍ତମାନ ଆମ ଯାତ୍ରା ସରିଯାଇଛି ଏଇଠି, ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ଦେଖନ୍ତୁ, ଖୋଲାଖୋଲି ଚାଲିଛି ସବୁ, ତା କାମ ଯୋଜାରେ ଚାଲିଛି। ଆଉ ଗୋଟେ ଜାଗା ସୁଟିଂ ହେବ। ହଁ ବ୍ରୋ, ହେଲା, ସବୁ ଖୋଲାଖୋଲି ଚାଲିଛି। ଆମ ଭାଇମାନେ ଅଛନ୍ତି ସବୁ, ଦେଖନ୍ତୁ। ହାଏ ହାଏ ହାଏ। ଜଳଖିଆ ଖିଆ ହେଇଛି ନା? ଜଳଖିଆ ତ ଖିଆ ହେଇନା। ଦେଖନ୍ତୁ, ପୁରା ଖୋଲାଖୋଲି ଚାଲିଛି, ପ୍ରବଳ କାମ ଚାଲିଛି। ଦେଖନ୍ତୁ, ପୁରା ସକାଳୁ ସକାଳୁ ପାହାନ୍ତିଆ ହେଇଛି, ପୁରା ଖୋଲାଖୋଲି ଚାଲିଛି କାମ। ଆଉ
विघ्न गणेशाय की श्री श्री माँ कलिंग कन्या की श्री श्री माँ कलिंग कन्या की श्री श्री माँ कलिंग कन्या की जंगड़वासी माँ सारला की जंगड़वासी माँ सारला की जंगड़वासी माँ सारला की घटगावासी माँ तारिणी की घटगावासी माँ तारिणी की घटगावासी माँ तारिणी की जय माँ बीरजाई की जय माँ बीरजाई की जय माँ बीरजाई की जय माँ मंगला की जय माँ मंगला की जय माँ मंगला की जगतपति जगन्नाथ स्वामी की जगतपति जगन्नाथ स्वामी की जगतपति जगन्नाथ स्वामी की बाबा लोकनाथ की बाबा लोकनाथ की बाबा लोकनाथ की जय बाबा गोरेखनाथ की जय बाबा गोरेखनाथ की जय बाबा गोरेखनाथ की जय बाबा बजरंगबली वीर हनुमान जी की जय बाबा बजरंगबली वीर हनुमान जी की जय बाबा बजरंगबली वीर हनुमान जी की जय बाबा साई राम की जय बाबा साई राम की जय बाबा साई राम की ଆଖଣ୍ଡଳମଣିକୁ ଧ୍ୟାନ କରି ବୋଲ ଆନନ୍ଦେ ବାବା।
जय। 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 ହରି ବୋଲ। ଆମେ ଜଳଖିଆ ଖାଇବା ପାଇଁ ଆଉ ସମସ୍ତେ କଳାକାର ଗଲେଣି। ବର୍ତ୍ତମାନ ଆମେ ଯିବା, ଜଳଖିଆ ଟିକେ ଖାଇଦେବା, ଟାଇମ୍ ହେଇଗଲାଣି। ଆମେ ଆସିଲୁ ମହୁରୀରୁ ଆସିଲୁ, କେନ୍ଦୁଝର ଜିଲ୍ଲାରୁ ଆସିଲୁ। ବର୍ତ୍ତମାନ ଆମେ ଢେଙ୍କାନାଳ ଜିଲ୍ଲାରେ ଜଳଖିଆ ଖାଇବୁ। ଆଉ ଗୋଟେ ଜିଲ୍ଲା ପରେ ଆମେ ଜଳଖିଆ ଖାଇବୁ। ଜଳଖିଆଟା ସେଇଭଳିଆ ଖିଆ ହେବ। ଆଉ ଇଟିଲି ଖାଇବୁ। ନମସ୍କାର ଦର୍ଶକ ବନ୍ଧୁ, ଫାଇନାଲି ପହଞ୍ଚିଗଲେ ଆମେ ସେଇ ଜାଗାରେ, ଅଚଳକୋଟ,ତିଗିରିଆ, କଟକ ଜିଲ୍ଲା। ଆମେ ଆସିଲୁ କେନ୍ଦୁଝର ଜିଲ୍ଲାରୁ ଆସିଲୁ, ମହୁରୀରୁ ଆସିଲୁ। ତ ଫାଇନାଲି ଆମେ ପହଞ୍ଚିଲୁଣୁ ସେଇ ଜାଗାରେ। ସମସ୍ତେ ପଳେଇଲେଣି, ଗରମ ହେଉଛି ପ୍ରାୟ। ବେଡ଼ିଂ ଆମର ଅନଲୋଡ଼ ହେଇଗଲାଣି, ବର୍ତ୍ତମାନ ଆମେ ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ଏଠାକାର ଅଛି ମାହୋଲ, ଚାଲନ୍ତୁ ଦେଖିବା। ବସିଛନ୍ତି ଆଉ ବେଡ଼ିଂ ଫେଡ଼ିଂ ସବୁ ଅନଲୋଡ଼ ହେଇଛି। ଦେଖନ୍ତୁ, କଳିଙ୍ଗ ଖରା ପ୍ରବଳ ହେଉଛି, ବହୁତ ଖରା। ଦେଖିପାରୁଛନ୍ତି, ପୁରା ବେଡ଼ିଂ ଅଛି କିନ୍ତୁ ଖରା ପ୍ରବଳ। ଦେଖନ୍ତୁ, ଏ ପୁରା ଜ୍ୱର ଦେବା ସବୁ ବସିଛନ୍ତି, ସବୁ ଆମ ଭାଇମାନେ ସବୁ ବସିଛନ୍ତି, ଭାଇମାନେ ସବୁ ବସିଛନ୍ତି। ଦେଖ, ହେଲା, ପ୍ରବଳ ବସିଛନ୍ତି, ଖରା ପ୍ରବଳ ହେଉଛି। ଦେଖନ୍ତୁ, ହେଲା, ଦେଖ, ସବୁ ବସିଛନ୍ତି। ଅଚଳକୋଟ,ତିଗିରିଆ ଦେଖିପାରୁଛନ୍ତି। ତ ଆମର ଏଇଟା ଗୋଟେ ମନ୍ଦିର, ଭଲ ମନ୍ଦିରଟେ ଅଛି ଏଠି। ଦେଖନ୍ତୁ, ସୁନ୍ଦର ମନ୍ଦିରଟେ ହେଲା। ଶିବରାତ୍ରି ଉପଲକ୍ଷେ ଏଇଠି ହେବ ଯାତ୍ରା, ଆପଣ ଦେଖିପାରୁଥିବେ। ଭଲ ମନ୍ଦିରଟେ ଅଛି, ସବୁ ବସିଛନ୍ତି ଭାଇମାନେ।
ଆଉ ଏଇଟା ଏଇଭଳିଆ ଜାଗା ଅଛି, ଏଇଠି ଅଛି ମନ୍ଦିର। ଏଇଟା ହେଉଛି ଆମର ପେଣ୍ଡାଲ, ଯାତ୍ରା ପେଣ୍ଡାଲ ଆମର। ଦେଖନ୍ତୁ, ଏଇଟା ଆମର ଯାତ୍ରା ପେଣ୍ଡାଲ ହେଲା, ତିଗିରିଆ ଅଚଳକୋଟ ଦେଖାଯାଉଛନ୍ତି। ଇଏ ହେଉଛି ଯାତ୍ରା କଳିଙ୍ଗନାର ପେଣ୍ଡାଲ ଟେଣ୍ଟ। ଆପଣ ଯାହା ବି ଭାଜି ଆମ ଯାତ୍ରା କଳିଙ୍ଗନାର ଟେଣ୍ଟ ଦେଖିପାରୁଛନ୍ତି। ମୁଁ ଟେଣ୍ଟ ଭିତରକୁ ପଳେଇ ଆସିଛି। ଆଉ ଗରମ ପ୍ରବଳ ହେଉଛି, ବହୁତ ଗରମ ହେଉଛି। ଆମେ ପହଞ୍ଚିଗଲୁ ଅଚଳକୋଟ, ତିଗିରିଆ, କଟକ ଜିଲ୍ଲା। ଦେଖନ୍ତୁ, ବହୁତ ଗରମ ବି ହେଉଛି। ଦେଖନ୍ତୁ, ଗୋଟେ ପଟେ ପାଲ ପଡ଼ିଯାଇଛି, ଆଉ ଗୋଟେ ପଟେ ପଡ଼ିନି, ଦେଖିପାରୁଥିବେ। ଠିକ୍ ଅଛି, କାମ ପୁରା ଚାଲିଛି। ଦେଖନ୍ତୁ, ଭାଇମାନେ କାମ କରୁଛନ୍ତି। ମୁଁ ଆପଣଙ୍କୁ ଭଲରେ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଯାତ୍ରା କଳିଙ୍ଗନାର ପେଣ୍ଡାଲ। ଠିକ୍ ଅଛି, ତ ଆପଣମାନଙ୍କୁ ଅନୁରୋଧ ରହିଲା ଦର୍ଶକ ବନ୍ଧୁ, ଆପଣମାନେ ଅଚଳକୋଟ ଆସନ୍ତୁ ଆଉ ଯାତ୍ରା କଳିଙ୍ଗନାକୁ ଦେଖନ୍ତୁ ଏବଂ ଆମମାନଙ୍କୁ ଆଶୀର୍ବାଦ କରି ଯାଆନ୍ତୁ। ଠିକ୍ ଅଛି, ତ ଏଇଭଳିଆ ସିଷ୍ଟମ୍ ଅଛି। ଗୋଟେ ଶନି ମନ୍ଦିର ଅଛି ଆଉ ବହୁତ ଭଲ ଜାଗା, ମାନେ ପୁରା ଏବେ ତ କିଛି ନାହିଁ, ଫାଙ୍କା ଲାଗୁଛି ଜାଗାଟା, ବହୁତ ସୁନ୍ଦର ଲାଗୁଛି। ଠିକ୍ ଅଛି, ଦେଖନ୍ତୁ, ପୁରା ଫାଙ୍କା ଜାଗା ଦେଖିପାରୁଛନ୍ତି। ଦେଖନ୍ତୁ, ପୁରା ଫାଙ୍କା ଜାଗା। ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି ଆପଣଙ୍କୁ। ଟେଣ୍ଟ ପେଣ୍ଡାଲ ଦେଖନ୍ତୁ, କାମ ଚାଲିଛି ପୁରା ଜୋରଦାରିଆ ହେଲା ଟେଣ୍ଟ। ଆଉ ଠିକ୍ ଅଛି, ପୁରା ଜାଗା ପୁରା ଫ୍ରି ଷ୍ଟାଇଲ୍ ଜାଗା, ଭଲ ଜାଗା ଅଛି, ପୁରା ଫାଙ୍କା ଜାଗା ହେଲା। ସେଠି ଆମର ରହୁଛନ୍ତି ଆମର ଯେଉଁ ଭାଇମାନେ ଆମର ଟେଣ୍ଟ ବାନ୍ଧୁଛନ୍ତି, ସେମାନେ ଏଠି ରହୁଛନ୍ତି। କ'ଣ କରିବା, କର୍ମ ହିଁ ଭଗବାନ। ଆଉ ଜାଗା ଅଜାଗା ଦେଖିଲେ ଆଉ ହେବନି, ପେଟ ପାଟଣା ପାଇଁ ସବୁ କିଛି କରିବାକୁ ପଡ଼େ। ଏଇଠି ଭାଇମାନେ ରହୁଛନ୍ତି, ଆମର ଟେଣ୍ଟ ବାନ୍ଧିକି ଏଇଠି ରହୁଛନ୍ତି। ଯେଉଁମାନେ ଆମର ପେଣ୍ଡାଲ ବାନ୍ଧୁଛନ୍ତି, ଏଇଠି ରହିକି ଖାଇବା ପିଇବା ଏଇଠି ତାଙ୍କର ମେସ୍ ହେଉଛି। ଏଇଠି ନିଜେ ରୋଷେଇ କରିକି ଏଇଠି ରହିକି ତାଙ୍କେ ସବୁ କାମ କରୁଛନ୍ତି। ଦେଖ, ଏଇଟା ଗୋଟେ କୁଡ଼ିଆ କରାହେଇଛି। ଏଇଠି ଯେଉଁ ଆମର ଦେଖିପାରୁଛନ୍ତି, ଏଇ ଯେଉଁ ଟେଣ୍ଟ ଯେଉଁମାନେ ବାନ୍ଧୁଛନ୍ତି, ସେମାନେ ସେଇଠି ରହୁଛନ୍ତି। ଦେଖନ୍ତୁ, ଏ ଯେଉଁ ଟେଣ୍ଟ କାମ ଯେଉଁମାନେ କରୁଛନ୍ତି, ଭାଇମାନେ ଏଇଠି ରହୁଛନ୍ତି। ଏମିତି ଗୋଟେ କୁଡ଼ିଆ ବାନ୍ଧିକି ରହୁଛନ୍ତି ଆଉ ଖାଇବା ପିଇବା ନିଜେ ରୋଷେଇ କରି ଖାଉଛନ୍ତି ହେଲା। ତାପରେ ଏଇସବୁ କାମ କରୁଛନ୍ତି। ଦେଖନ୍ତୁ, ପାଲ ସବୁ ଅଛି ଏଭଳିଆ। ଆଉ କ'ଣ କରିବା? ଏଇଟା ଗୋଟେ ଶନି ମନ୍ଦିର, ବହୁତ ବଢ଼ିଆ। ଆମେ ଆଜି ଖାଇବୁ ଗୋଟେ ନୂଆ ଜିନିଷ, ଭାଇର ମୋର ଖାଇବୁ। ଆସିବୁ ରସା ଖାଇବୁ ନା କଷା ଖାଇବୁ? ଏଇଟା ଖାଇବୁ। ଦେଖ, ଆସି ବୁଲିବା ମେଳା ଦେଖିବା ଗୋଟେ ବୁଲିବା।